ଭାରତ ମସଲାର ନୂଆ ବ୍ରାଣ୍ଡ ଆମ୍ବାସାଡର ହେଲେ ବଲିଉଡର ଲୋକପ୍ରିୟ ଅଭିନେତା ବବି ଦେଓଲ୍। ପୂର୍ବ ଭାରତର ଅଗ୍ରଣୀ ମସଲା ଏବଂ ଖାଦ୍ୟ ବ୍ରାଣ୍ଡ ଭାରତ ମସଲା ପକ୍ଷରୁ ପ୍ରସିଦ୍ଧ ଅଭିନେତା ବବି ଦେଓଲଙ୍କୁ ନେଇ ପ୍ରସ୍ତୁତ ନୂଆ ଟିଭି ବିଜ୍ଞାପନକୁ ଭାରତ ମସଲା ପକ୍ଷରୁ ଉନ୍ମୋଚନ କରାଯାଇଛି। 1999 ମସିହାରେ ଓଡ଼ିଶାରେ ଏକ ପାରମ୍ପରିକ ମସଲା ଗ୍ରାଇଣ୍ଡିଂ ୟୁନିଟ୍ ଭାବେ ଆରମ୍ଭ ହୋଇଥିବା ଭାରତ ମସଲା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭାରତ ମସଲା ସବୁବେଳେ ଅସଲି ସ୍ୱାଦ, ଉତ୍କୃଷ୍ଟ ଗୁଣବତ୍ତା ଓ ନବୀନତା ଉପରେ ଗୁରୁତ୍ୱ ଦିଏ। ଦୀର୍ଘ ସମୟ ଧରି ପ୍ରସିଦ୍ଧ ବଲିଉଡ ଅଭିନେତା ଧର୍ମେନ୍ଦ୍ର ଭାରତ ମସଲାର ବ୍ରାଣ୍ଡ ଆମ୍ବାସାଡର ଭାବେ ଜଡ଼ିତ ଥିଲେ। ତେବେ ତାଙ୍କ ଦେହାନ୍ତ ପରେ ପୁଅ ବବି ଦେଓଲ୍ ବ୍ରାଣ୍ଡ ସହ ଯୋଡ଼ି ହୋଇଥିବାରୁ ଏହା ଭାରତ ମସଲାର ଐତିହ୍ୟ, ବିଶ୍ୱାସ ଓ ପରମ୍ପରାକୁ ଆହୁରି ସୁଦୃଢ଼ କରିଛି ବୋଲି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା କହିଛନ୍ତି। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଏହି ଚୁକ୍ତିନାମା ସ୍ୱାକ୍ଷର ହୋଇଛି।
ନିଶ୍ଚିତ ଭାବରେ ମୁଁ ଖୁସି ହେଉଛି ଯେ 1999 ମସିହାରେ ଏ କମ୍ପାନୀ ତିଆରି ହେଇଥିଲା। ପ୍ରଥମେ 2001ରେ ଓଡ଼ିଶା ଦୀର୍ଘ 15 ବର୍ଷ ଧରି, 2001ରୁ 15 ବର୍ଷ ପର୍ଯ୍ୟନ୍ତ ଆମେ ଓଡ଼ିଶାର ସମସ୍ତ କଳାକାରକୁ ନେଇ ଆମେ ବ୍ରାଣ୍ଡ ଆମ୍ବାସାଡର କରିବାର ସୁଯୋଗ ପାଇଛୁ। ତା ସହିତ ବଲିଉଡ଼ରେ ମଧ୍ୟ ଧର୍ମେନ୍ଦ୍ରଜୀଙ୍କ ସାଙ୍ଗରେ 2015 ମସିହାରେ ଆରମ୍ଭ କରିଥିଲୁ। ଆପଣ ଜାଣିଛନ୍ତି, ବିଗତ ବର୍ଷ ଧର୍ମେନ୍ଦ୍ରଜୀଙ୍କ ଦେହାନ୍ତ ପରେ ଆମର ଏମ୍ୟୁଟା ରିନ୍ୟୁ ଥିଲା, କିନ୍ତୁ ଆମେ ସିଏ ଚାଲିଗଲେ। ତାପରେ ଆମକୁ ଗୋଟେ ବହୁତ ବଡ଼ ଅଭାବ ଆସିଲା। ଆମେ ଚେଷ୍ଟା କଲୁ ତାଙ୍କରି ପରିବାରର ବବି ଦେଓଲଙ୍କୁ ଆମର ବ୍ରାଣ୍ଡ ଆମ୍ବାସାଡର କରିବା ପାଇଁ। ଏବେ ଆମେ ସାଇନ୍ କରୁଛୁ 2 ବର୍ଷ ପାଇଁ। ବାସ୍, ଏଇ ଆମର ସଂକଳ୍ପ, ତାଙ୍କୁ ନେଇ କେମିତି ଦେଶ ବିଦେଶରେ ଆମେ ପ୍ରତିଷ୍ଠା ଲାଭ କରିପାରିବୁ, ସେଇଟା ଆମର ଲକ୍ଷ୍ୟ।